ଜୟ ଜଗନ୍ନାଥ। ମା ନାଁ କହିଲେ?
ବିବାସିନୀ ନାୟକ।
ଘର?
ଘର ହେଉଛି ରାଉରକେଲା।
ରାଉରକେଲା, ବଢ଼ିଆ କଥା। ରାଉରକେଲାର କାରଖାନା ତୁରି ଅଧୀରେ ଉଠିଲା ବାଜି, ଯିଏ ଜଇଁ ଥିଲେ ନିକଟେ କି ଦୂରେ ଶ୍ରମଜୀବୀ ଜନ ନିଜ ନିଜ ପୁରେ ଜାଗିଲେ ତୁରିତେ ତନ୍ଦ୍ରା ଆତୁରେ। ମନେ ପଡ଼ୁଛି ସେତେବେଳେ ଆମର ଏକତାର ରାହା ନାଇଁ କି? ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ଥରେ ଆମେ ବହୁତ ଦିନ ଆଗରୁ ମାନେ ରଥରେ 2024ରେ ଏଇ ଗୁଣ୍ଡିଚା ଦେଖୁଥିଲି ହେଲା। ମୁଁ ଏଇ ଯାକୁ ଦିଅରକୁ କହିଲି ମୋତେ ଟିକେ ଗୁଣ୍ଡିଚା ଏଇ ରଥ ଦେଖିବାକୁ ନେବା ପାଇଁ। ସିଏ ଟିକେ କିଛି କହିଲେନି। ମୋ ଯା ଯିଏ ଆସିଛନ୍ତି ସିଏ କହିଲେ ଆଉ ଅପା କହୁଛି ଆମେ ଯିବା। ତାପରେ କହିଲେ ହଉ ଯିବା ଯିବା ବୋଲିକି ମୋ ଭଉଣୀକି କହିଲୁ। ସେଇଠୁ ମୁଁ ଟିକେଟ୍ କରିବା ପାଇଁ କି ଯାଇକି କେଉଁଥରେ ଯିବା, ମୁଁ କହିଲି ପ୍ରଭାରେ ଯିବା, କାଳିଆ କାନୁ ଭଲ ବସ୍ ନୁହଁ, ତା ଦେହରେ ଯିବାନି। ତାପରେ କ'ଣ କଲୁ, ଏଇ ରୁମ୍ ଗୁଡ଼ା କଲାବେଳକୁ ସେଗୁଡ଼ା ଫ୍ରଡ଼୍ ବାହାରିଲା। ତାପରେ ଜଣେ ରୁମ୍ ଦେଲା। ତାପରେ ଆମେ ଆସିଲୁ କାଳିଆ ଏ ଯେଉଁ ପ୍ରଭା ଟିକେଟ୍ ହେଇଛି ବୋଲି ଆସିଲୁ, ଟିକେଟ୍ ଟିକେ ରଖିଦେଇଛୁ। ତାପରେ ଆମେ ଆସିକି 8ଟା ବେଳକୁ 9ଟାରେ ଯେଉଁ ବସ୍ ଷ୍ଟାଣ୍ଡ 2 ନମ୍ବରରେ ଛିଡ଼ା ହେଲୁ। ଛିଡ଼ା ହେଲା ପରେ କାଳିଆ କାନୁ ଆଗରେ ଛିଡ଼ା ହେଇଛି। ମୁଁ କହିଲି ଏ ଗନ୍ଧିଆ ବସରେ ମୁଁ ଜମା ଯିବିନି, ଏହା କହିଲି। ତାପରେ ମୁଁ କହିଲି ଆଉ ଫୋନ୍ରେ କରୁନ ନା? ହଁ, ସେ ତ କହିଛନ୍ତି ବସ୍ ଆସିବ। ଅଧଘଣ୍ଟା ପରେ ହେଇଗଲାଣି କିନ୍ତୁ ବସ୍ ଆସୁନି। ଫୋନ୍ କଲାବେଳକୁ କହୁଛନ୍ତି ରହିତା ଆସୁଛି। ତାପରେ ମୋ ସ୍ୱାମୀ ଯିଏ କହିଲେ ଆର ଟିକେଟଟା ଦେଖୁନ ନା। ସେଇଠୁ ସେ କ'ଣ କଲୁ, ସେ ଟିକେଟ୍ ଦେଖିଲା ବେଳକୁ କାଳିଆ କାନୁ। ତାପରେ ପୁରା ମୁଣ୍ଡ ଖରାପ ହେଇଗଲା ସାର୍। ସେତେବେଳକୁ 45 ମିନିଟ୍ ହେଲା ବେଳକୁ ଗାଡ଼ି ପଳେଇଲାଣି। ତାଙ୍କ ପାଖକୁ ଫୋନ୍ କଲୁ, ଆମେ 7 ଜଣ ଅଛୁ, କେମିତି ନେଲେନି? ତାପରେ କହିଲେ ହଁ ହଁ, କହିଲେ ଆଉ ଅଛ କେଉଁଠି ଅଛ? ଆମେ କହିଲୁ 2 ନମ୍ବରରେ। ନା ହଉ ମୁଁ ଅଛି ଉଦିତ ନଗରରେ, ହକି ଛକ ପାଖକୁ ଆସ। ମୋ ସାନ ଝିଅ ଯେଉଁ କାନ୍ଦ, ତାର ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ କେମିତି ବସ୍ ପାଇବୁ। ଆଉ ତାର ଗୋଟେ ଟେମ୍ପୁ କରିକିରି ଆସିଲା ବେଳକୁ ମୁଁ ତ ପୁରା ଓହ୍ଲେଇ ପଡ଼ିଲି ଟେମ୍ପୁରୁ ଓହ୍ଲେଇ, ପିଲାରା ବସିଥିଲେ। କହିଲି ଆମର ବସ୍ ଅଛି? କହିଲେ ହଁ। ସେଇଠୁ ଖୁସିରେ ବସ୍ରେ ଚଢ଼ିକି ପଳେଇ ଆଇଲୁ, ଜଗନ୍ନାଥଙ୍କୁ ଦେଖିଲୁ, ପୁରା ଭଲରେ ଦେଖିଲୁ। ହଁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଡାକନ୍ତୁ। ଜୟ ଜଗନ୍ନାଥ ଟିଭି ଯେଉଁ ଚାଲି ଚ୍ୟାନେଲ୍ ଚାଲିଛି ସେଇଟାକୁ ସମସ୍ତେ ଦେଖନ୍ତୁ। ଜୟ ଜଗନ୍ନାଥ।
ଆପଣ ଦେଖନ୍ତି?
ମୁଁ ସବୁ ଦେଖେ, ସକାଳୁ ଉଠିଲେ ଆଗ ଲଗଉ। ତାପରେ ଛୁଆମାନେ ଅଛନ୍ତି ଟିକେ ସିରିଏଲ୍ ଦେଖନ୍ତି, କିନ୍ତୁ ସନ୍ଧ୍ୟା ମାନେ ଯେଉଁ ସନ୍ଧ୍ୟା ଆଳତୀ, ଯେଉଁ ଇଏ ପତାକା ଲଗା, ନମିତା ମାଙ୍କର ଯେଉଁ ଭାଗବତ ସବୁ ହଁ ଦେଖିକି ଆମର ବହୁତ ସମସ୍ତେ ଭାରି ଖୁସି ହେଇଯାଇଛୁ। ହଁ, ମୁଁ ଠାକୁରଙ୍କୁ ଡାକିଛି, ପୁଅ ବାହାଘର ହେଇପାରୁନି ତ, ମୁଁ କହିଲି ହଉ ଆସିଛୁ ଏଥରକ, ଜଗନ୍ନାଥ ଚାହିଁଲେ ବାହାଘର ଠିକ୍ ହେଇଗଲେ ପୁଣି ଆସିବି। ହଁ।
ସକାଳୁ ସକାଳୁ ପୁଣି ସୋମବାରରେ ପୁଅ ବାହାଘର ହେଇପାରୁନି କହୁଛନ୍ତି। ଆପଣମାନେ ସମସ୍ତେ ଟିକେ ମହାପ୍ରଭୁଙ୍କୁ ଡାକି ଦିଅନ୍ତୁ, କେମିତି ପୁଅ ବାହାଘର ହେଇଯାଉ, ଭୋଜି ଖାଇବାକୁ ଯିବା। ଆଉ କ'ଣ ସମସ୍ତଙ୍କ ଉଦ୍ଦେଶ୍ୟରେ ହେଲା ନା କ'ଣ କହୁଛନ୍ତି? ସମସ୍ତେ ଖୁସି ହେଇଗଲେଣି ଆଉ ସମସ୍ତେ କହିଲେଣି ଯାଆନ୍ତୁ, ଏଇ ବର୍ଷ ହାତକୁ ଦି ହାତ ହେଇଯିବ, ଦୁବ ଅରୁଆ ଚାଉଳ ପଡ଼ିଯିବ। ହେଲା?
ହଁ, ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ। ହଉ, ଧନ୍ୟବାଦ। ଯାଆନ୍ତୁ ମା, ମୁଣ୍ଡିଆ ନାହିଁ ମହାପ୍ରଭୁ।